ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲା ମୁଁ ଆମ ଘରକୁ ଯାଇନି, ତ ମୋର ଆଜି ଟିକେ ଘର କଥା ବହୁତ ମନେ ପଡୁଥିଲା। ମାନେ କହିଲି ବହୁତ ଦିନ ହେଲା, 2-3 ମାସ ହେଲାଣି ଯାଇନି। ମୁଁ ପ୍ରତି ମାସରେ ଥରେ ଯାଇକି ବୁଲି ଦେଇକି ଆସେ, ଦିନଟେ ହଉ ପଛେ ଯାଇକି ବୁଲି ଦେଇକି ପଳେଇ ଆସେ। ବଟ୍ ଏଇଥରକ 2-3 ମାସ ହେଇଗଲାଣି ଯାଇନି, ତ ଟିକେ ଭଲ ଲାଗିଲାନି। ସମସ୍ତଙ୍କ କଥା ଟିକେ ମନେ ପଡ଼ିଲା। ସମସ୍ତଙ୍କ ସହିତ କଥା ହଉଛି, ଫିର୍ ବି ସୁଦ୍ଧା ଘରକୁ ଗଲେ ଯୋଉ ବାପ ଘର ଝିଅ ଯୋଉ ଶାଶୁ ଘରୁ ବାପ ଘରକୁ ଗଲେ ଯୋଉ ଖୁସି, ତାହା କେବଳ ଗୋଟେ ଝିଅକୁ ପଚାରିଲେ ସିଏ ହିଁ କହିପାରିବ ତା ବାପ ଘରକୁ ଗଲେ ତାକୁ କେତେ ଖୁସି ଲାଗେ। ଯେତେ ଯାହା ହେଇଯାଉ, ବାପ ଘରକୁ ଗଲା ମାନେ ଝିଅମାନେ ମାନେ ଲାଗେ କି ସେମାନେ ଯେମିତି ତାଙ୍କର ଡେଣା ହେଇଯାଇଛି, ସେମାନେ ଆକାଶରେ ଉଡ଼ନ୍ତି। ତ ଭଲ ମାନେ ଟିକେ କହିଲି କେମିତି କ'ଣ କରିବା। ମୁଁ ଭାବିଲି କି ଆଉ ଚାଲ ଟିକେ ଆଲବମ୍ ଦେଖିଦେବା ଆଜି, ସେୟା ଭାବିଲି। ପୁଣି ଭାବିଲି କି ମୁଁ ଏକା ଦେଖିବି ନା ଆଲବମ୍, ସମସ୍ତଙ୍କୁ ମୁଁ ସମସ୍ତଙ୍କ ସହିତ ଟିକେ ସେୟାର କଲେ ସମସ୍ତେ ବି ଆଲବମ୍ ଦେଖିବେ, କେମିତି ହେଇଛି କ'ଣ ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଆଲବମ୍ କେମିତି ହେଇଛି। ଦେଖନ୍ତୁ, ମୁଁ ଏବେ ଆଣିଛି ଏଠି ଆମ ଆଲବମ୍। ମୋତେ ଆମ ଆଲବମ୍ ଦେଖିବାକୁ ବହୁତ ଭଲ ଲାଗେ। ଆମର ବାହାଘର ଭିଡ଼ିଓ ବି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଆଉ କେବେ ବି ବାହାଘର ଭିଡ଼ିଓ ବି ସେୟାର କରିବି। ଆଜି ଦେଖିନେବା ଆଲବମ୍। ଇଏ ହେଉଛି ମାନେ ଗୋଟେ ସବୁଦିନିଆ ସ୍ମୃତି, ଜୀବନ ସାରା ସେ ସବୁବେଳେ ରହିବ ପାଖରେ। ଦେଖନ୍ତୁ ଆମ ଆଲବମ୍ କେତେ ସୁନ୍ଦର ହେଇଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଆଲବମ୍ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଚିହ୍ନି ପାରୁଛ? ଦେଖିଲ ତମେ?
ହୁଁ, ମୁଁ ତ ଚିହ୍ନି ପାରୁଛି, ଲୋକ ଚିହ୍ନି ପାରୁଛନ୍ତି ନାଇଁ ତମକୁ କେଜାଣି। ଦେଖି ମୁହଁ ମ୍ୟାଚ୍ କରେଇବା।
ହଁ, ଦେଖ, ମ୍ୟାଚ୍ କର।
ନା।
ଆରେ ବର୍ଷେ ବର୍ଷେ କେତେ ମାସ ହେଇଗଲାଣି ଆମ ବାହାଘରକୁ?
ମ୍ୟାଚ୍ କରୁନି।
ବର୍ଷେ 4 ମାସ ହେଇଗଲାଣି। ତ ବର୍ତ୍ତମାନ ଟିକେ ସେତେବେଳେ ମୁଁ ବେଶୀ ଭଲ ଦେଖାଉଥିଲି, ଏବେ ଟିକେ କମ ଭଲ ଦେଖାଯାଉଛି।
ଆଚ୍ଛା, ତାଳଚେର ଅନୁଗୁଳ କୋଇଲା ପାଣିରେ ଗାଧେଇକି କଳା ପଡିଗଲା।
କଳା ପଡିଗଲି, ହଁ।
ଆଚ୍ଛା, ଏମିତି।
ନାଇଁ, ଆକ୍ଚୁଆଲି ଏ ନାଇଁ, ସେତେବେଳେ ଗୋଟେ ବାହାଘରର ଗୋଟେ ମାନେ ଅଲଗା ପ୍ରକାରର ଇଏ, ତାପରେ ମେକଅପ୍, ସବୁ ଜିନିଷର ଇଫେକ୍ଟ ଅଛି ନା ଆଉ।
ଫାଷ୍ଟ ଆମର ଆରମ୍ଭ ହେଇଗଲା।
ଏଇଟା ଗୃହ ପ୍ରବେଶର ନା ଘର ପ୍ରତିଷ୍ଠାର।
ଆମର ଗୋଟେ ବର୍ଷରେ ଦିଟା ଶୁଭ କାର୍ଯ୍ୟ ହୁଏନି ନା, ସେଇଥିପାଇଁ ଆମେ ଦିଟା ଆଙ୍ଗ ପ୍ରୋଗ୍ରାମ ରଖିଥିଲୁ ସେମ୍ ସେମ୍ ଡେରେ। ତ ଏଇଟା ଦେଖନ୍ତୁ ଆମର ଗୃହ ପ୍ରତିଷ୍ଠାର ପ୍ରଥମ ଇମେଜ। ବାପା ବୋଉ ଏଠି ବସିଛନ୍ତି, ଏଠି ଗୃହ ପୂଜା ଚାଲିଛି। ଏଇଟା ହେଉଛି ଆମ ଘର। ଏଠି ଦେଖନ୍ତୁ, ଘର ପ୍ରତିଷ୍ଠା ସରିଲା ପରେ ଏଇଠି ଆମ ଫ୍ୟାମିଲି ମେମ୍ବର ସବୁ ରିଲେଟିଭ ଏଠି ଫଟୋ ଉଠେଇଛନ୍ତି ସମସ୍ତେ। ଘର ଆମର ଯେମିତି ସେମିତି ଦେଢ଼ ବର୍ଷ ହେଲାଣି, ନୂଆ ଭଳିଆ ଦିଶୁଛି ନା?
ହୁଁ।
ତ ଏଇଠୁ ଆରମ୍ଭ ହେଇଗଲା ବାହାଘର ପ୍ରୋଗ୍ରାମ।
ଆଉ ତମଠୁ ଆରମ୍ଭ ହେଇଛି ନା କଣ?
ବାରିକ ଏଠି ଅଳତା ଲଗାଉଛି ନଖ ମୁଣ୍ଡିକି। ତାପରେ ଯିବା ନେକ୍ସଟ ପେଜକୁ। ତାପର କାର୍ଯ୍ୟକ୍ରମ ମଙ୍ଗୁଳି ଖିଆ ନାଇଁ କି? ଏଠି ବୋଉ ମଙ୍ଗୁଳୁତି ଖାଉଛି, କଣ ଗୋଟେ କହୁଛି।
ନାଇଁ, ଆହୁରି ବି କଣ କରନ୍ତିନି, ଯୋଉ ଶିଳ ହରିକା, ତା ଗୋରୁଟା କଣ ଗୋଟେ କରନ୍ତି ମ।
ସାତ ଜଣ ଲେଡିଜ ସବୁ କଣ କଣ କରନ୍ତି ସବୁ ମିଶିକି। ମଙ୍ଗୁଳୁତି ଖାଇବାକୁ ଆସିବା ବେଳର ଫଟୋ। ଏଠି ମୋ ନାନୀ ଏଠି ମଙ୍ଗୁଳୁତି ଖାଉଛି, ଏଠି ବୋଉ, ଏଠି ନାନୀ। ଏଠି ମଙ୍ଗୁଳୁତି ମୁଁ ଖାଉଛି, ସେ ଛୁଆଟି କେମିତି ଚାହୁଁଛି। ତାକୁ ଦଉନଥିଲେ କି, ମୁଁ କହିଲା ପରେ ଦେଲେ। ଏଠି ମୋ ଭଣଜା, ବଡ଼ ବଡ଼ ଭଣଜା ଲାଲା, ସାନ ଭାଇ ହବ।
ସାହିଲ ବି ବସିଛନ୍ତି। ସେ ଯାଇଥିଲେ ନା ଇଏରେ ମାର୍କଣ୍ଡିଆ ଏଇଠି?
ହୁଁ। ଆସିଗଲେ ମାର୍କଣ୍ଡିଆ। ବାପା ବୋଉ ଦାଦା ହଁ, ଦାଦାଙ୍କ ପୁଅ ମାର୍କଣ୍ଡିଆ ଯାଇଥିଲେ।
ଏବେ କେତେ ବଡ ହେଇଗଲେଣି, ସେତେବେଳେ କେଡ଼ିଟେ ଦେଖାଯାଉଥିଲେ।
ପୁରା ଫ୍ୟାମିଲିର ବହୁତ ବଢ଼ିଆ ଫଟୋଗ୍ରାଫି ଥିଲା ନା ଆଶିଷ ଭାଇଙ୍କର।
ଭଲ ଏଡିଟିଂ। ତୁମ ସାଙ୍ଗମାନେ।
ଏଇ ମୋର ବିଟେକ୍ର ଦି ଜଣ କ୍ଲୋଜ୍ ଫ୍ରେଣ୍ଡ ଶାରଦା ଆଣ୍ଡ ସୁନୀଲ। ଏ ବାରାତ ବାହାରିବା ସମୟର ଇଏ।
ବର୍ତ୍ତମାନ ବାରାତ ପୁରା ଘରୁ ବାହାରିଗଲା ନାଇଁ କି? ସବୁ ବହୁତ ରସମ ଥାଏ, ଚାଉଳ ଏମିତି ପକେଇବ।
ଏଠି ଆମର ସୁଶୀଲା ଫାଳେ କଟି ଯାଇଛନ୍ତି।
ନେକ୍ସଟ ପେଜକୁ ଯିବା।
ୱାଓ, ଆସିଗଲେ ରାଜଲିନ ବ୍ଲକ।
ସୁନ୍ଦର ହେଇଛି, ବହୁତ ଭଲ ଏଡିଟିଂ ତାଙ୍କର। ଆଶିଷ ଭାଇ ଭଲ ଏଡିଟିଂ କରିଛନ୍ତି। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଆଶିଷ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଏଇଭଳି ସୁନ୍ଦର ଆଲବମ୍ ଆଉ ସୁନ୍ଦର ଭିଡ଼ିଓ ବି ଆପଣ ପାଇଯିବେ।
ଷ୍ଟୁଡ଼ିଓ 3D Amlapada, ନାଇଁ କି? ତାଙ୍କ ମୋବାଇଲ ନମ୍ବର ଥିବ ଯେ ଆଲବମ୍ ପଛପଟେ।
ଏଇ ମୋମେଣ୍ଟଟା ସବୁଠୁ ଇମୋସନାଲ ମୋମେଣ୍ଟ ନା? ଏଇଟା ମାନେ ଯେମିତି ଝିଅର ବାହାଘର ବିଦାୟ, ପୁଅର ଏଇଟା ଗୋଟେ ବିଦାୟ ଟାଇପର, ୱାନ୍ ଟାଇପର।
ସେଇ ସର୍ଟ ଭିଡ଼ିଓଟା ଆମର ୟୁଟ୍ୟୁବରେ ସବୁଠୁ ବେଶୀ ଭାଇରାଲ ହେଇଛି, ବୋଉ ଯୋଉ କ୍ଷୀର ପିଉଥିଲା କାନ୍ଦି କାନ୍ଦି।
ମାର ମମତା। ଯଶୋଦାର ସ୍ନେହ।
ଦେଖୁଛ କୋଉ ଭଳିଆ ଫଟୋଗ୍ରାଫି ଲାଗୁଛି, ଯେମିତି ଗୋଟେ ସିନେରୀ ଜାଗାକୁ ଯାଇଛୁ, କିନ୍ତୁ ନର୍ମାଲ ଦେଖିବ ଆଖିରେ ନା ଏତେ ଭଲ ଇଏ ନୁହଁ ବ୍ୟାକଗ୍ରାଉଣ୍ଡ। ଏଇଟା ଦେଖ, ବ୍ୟାକଗ୍ରାଉଣ୍ଡଟା କେତେ ଭଲ ଲାଗୁଛି, ଗଛ ଅଛି।
ବାରାତରେ ଟିକେ କମ ଲୋକ ହେଇଗଲେ ଆଉ, ନାଇଁ କି? ଆଉ ଟିକେ ଅଧିକ ଲୋକ ହେଇଥିଲେ ଭଲ ହେଇଥାନ୍ତା।
ବାରାତରେ ଆକ୍ଚୁଆଲି କ'ଣ କି ୱେଡ଼ିଂ ଡେଷ୍ଟିନେସନଟା ସମସ୍ତେ ଜାଣିଦେଲେ ନା, ଡାଇରେକ୍ଟ ସେଇ ଜାଗାକୁ ପଳେଇଲେ। ଆଉ ବାରାତରେ କିଏ ଚାଲି ଚାଲି ଯାଉଛି ଏଠୁ ନାଚି ନାଚି ପାଖରେ।
ବାହାଘର ଗାଡ଼ିଟା କିନ୍ତୁ ମସ୍ତ ସଜା ହେଇଥିଲା। ଦେଖୁନ, ବହୁତ ସୁନ୍ଦର ସୁନ୍ଦରରେ ସଜା ହେଇଛି ବାହାଘର ଗାଡ଼ିଟା।
ଡିଜେ ବି ଭଲ ଥିଲା।
ଖାଲି ରୋମିଓ ଲୋକଙ୍କର ଅଛି ଏଥିରେ ପୁରା ଫେସଟା ତମର। ହଁ, ପୁରା ତମ ଏଇଠି ପୁରା ଭଲସେ ଦେଇଛି ବାହାଘରର ପୁରା ଗାଡ଼ିଟାର ସଜା। ବାହାଘର ଗାଡ଼ି ଆକ୍ଚୁଆଲି ମସ୍ତ ସଜା ହେଇଥିଲା, ନାଇଁ? ଭଲ ଲାଗୁଛି। ବୋପା ମା, କି ଡ୍ୟାନ୍ସ!
ମୁଁ ନିଜେ ନାଚିଛି ଦେଖ।
ନିଜ ଆଗରେ ନିଜେ ନାଚି ଦେଇଛି ଆଉ, ନାଇଁ କି? ତମ ଖ୍ୱାଇଶ ପୂରଣ ହେଇଯାଇଛି। ଯୋଉ ଗୋଟେ ଗୀତ ନାହିଁ, ମୋ ବାହାଘରେ ନାଚି ନାଚି ଯାର ଫାଟୁଛି ଫାଟୁ, ତମେ ଏଇଭଳିଆ କହିକି ନାଚିଛ ଆଉ।
ଆସିଗଲା ରାଜଲିନ।
ଯାହା କୁହ, ମେକଅପ୍ ବାଲା କିନ୍ତୁ ମସ୍ତ ମେକଅପ୍ ଦେଇଥିଲା ନା? ଭଲ ଲାଗୁନି? ଆମର ମେକଅପ୍ ବାଲା ଆଉ କ୍ୟାମେରା ବାଲା ମସ୍ତ ଥିଲେ, ସେଥିପାଇଁ ତ ଏତେ ମାନେ ଲାଇଫ ଟାଇମ ଗୋଟେ ରହିବ ସ୍ମୃତି ହେଇକି।
ଆମେ ଜାଣିକି ପ୍ଲାନିଂ କରିକି ଭଲ ହିଁ କରିଥିଲେ ନା, କାହିଁକିନା କ୍ୟାମେରାରେ କମ୍ପ୍ରମାଇଜ କରିବା କଥା ନୁହଁ।
କାରଣ ଇଏ ହେଉଛି ଗୋଟେ ମାନେ ଜୀବନ ସାରାର ସ୍ମୃତି। ତମେ ଦେଖିବ, ତମ ଆଗତ ବି ଦେଖିବେ ସମସ୍ତେ, ଏଇଟା ଲାଇଫ ଟାଇମ ରହିଗଲା। ମତେ ଏଇ ଫଟୋ ମାନେ ଏଇ ଆଲବମ୍ ଦେଖିଲେ ଲାଗୁଛି, ମାନେ ମୁଁ ଯେମିତି ଆଜି ଦେଖୁଛି, ପୁଣି ଯେମିତି ଲାଗୁଛି କି ମୁଁ ଆଜି ହିଁ ନୂଆ ଦେଖୁଛି। ଯେତେ ଦେଖୁଥିଲେ ବି ମତେ ଲାଗୁଛି କି ମାନେ ମୁଁ ଆଜି ନୂଆ ଦେଖୁଛି କି ଆଗରୁ କେବେ ଦେଖିନଥିଲି। ଏଇଟା ବି ରହିଲେ।
ଇଏ ବି ଭଲ ସଜା ହେଇଥିଲା ଷ୍ଟେଜ। ଏଠି ବାହାଘର ଷ୍ଟାର୍ଟ ହେଇଗଲା।
ବେଦୀଟା ବି ଭଲ ସଜା ହେଇଥିଲା। ବେଦୀର ନେଇନାହାନ୍ତି ବୋଧେ ଫଟୋ, ବୋଧେ ପଛରେ। ନା, ମୁଁ କୁଆଡ଼େ ଅନେଇଛି କହିଲେ କି?
କ୍ୟାମେରାକୁ।
କ୍ୟାମେରା ତ ନେଇଛି। ନେକ୍ସଟ ଏଇ ଦେଖ, ବେଦୀଟା ମୁଁ କହୁନଥିଲି ବଢ଼ିଆ ସଜା ହେଇଛି ବୋଲି। ବେଦୀଟା ବି ମସ୍ତ ସଜା ହେଇଥିଲା।
ଦେଖନ୍ତୁ, ଇଏ ଆମର ରାଜେନ୍ଦ୍ର ଭାଇ, ଶକ୍ତି କଣ୍ଟିନେଣ୍ଟାଲ ସାମ୍ନାରେ ତାଙ୍କ ଦୋକାନ।
ସେ ସଜେଇଥିଲେ। ହୁଁ ହୁଁ ମାନେ ସମସ୍ତଙ୍କର ଅଲଗା ଅଲଗା ପାର୍ଟ ପାର୍ଟ ହେଇଯାଇଥିଲା।
ସବୁ ଭଲ ଲୋକଙ୍କୁ ହିଁ କନସିଡର କରାହେଇଥିଲା।
କଣ ଲେଖା ହେଇଛି? ଦ ୱେଡ୍ ଷ୍ଟୋରି।
ମା ଝିଅ କଣ କିଲୋ ବସିକି ପଛରେ ଗୁଲୁ ଗାଲୁ ହଉଛନ୍ତି।
କନ୍ୟାଦାନ। ଏ ହାତ ଗଣ୍ଠି ପକେଇଲା ବେଳକୁ, ମାନେ ଫିଟେଇଲା ବେଳକୁ ବହୁତ ମଜା ହେଇଥିଲା, ନାଇଁ? ମୋନାଲି ଯୋଉ ମଜା କରିଥିଲା।
ଇଏ ଆମର ଦୁଇ ଶାଳୀ।
ମୋନାଲି କହିଲା ନା, ମାନେ ବ୍ରାହ୍ମଣ ମନେ ପକେଇ ଦଉଛନ୍ତି କି ତମେ ପଇସା ମାଗିବନି, ସେ ଆସିକି ଆଗୁଆ ଫିଟେଇ ଦଉଥିଲା। ବାହାଘରର ସବୁ ଗୋଟେ ଗୋଟେ ରସମ ଆଉ।
ଶିବା ମନ ଦୁଃଖ କରୁଛି କି?
ହଁ, ଆଉ ମନ ଦୁଃଖ କରିବନି।
କୁଆଡ଼େ?
ଉଠିକି ପଳଉଛ କିଲୋ ଏଠି?
ମୁଁ ମତେ ତ ଯାହା କଲେ ଖାଲି ବେଦିରେ ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ ବୁଲ, ଏପଟକୁ ବୁଲ, ମୁଁ ଖାଲି ଏପଟ ଏପଟ ହଉଥିଲି ଯୋଉ ଲେହେଙ୍ଗାକୁ।
ମାନେ ଦୁଇ ବ୍ରାହ୍ମଣ କନଫ୍ୟୁଜନ ହେଇଗଲେ କି ତମେ ମୋର ବାଁ ପଟେ ବସିବ ନା ଡାହାଣ ପଟେ ବସିବ।
ସେ କଣ ପଟେ ବସିବ? ଆକ୍ଚୁଆଲି ବାଁ ପଟେ ହିଁ ବସନ୍ତି। କଣ କେତେ ସମୟ ଆଗ ଡାହାଣ ପଟେ ପୁଣି ବାଁ ପଟେ।
ନାଇଁ, ପ୍ରଥମେ ଡାହାଣ ପଟେ ନା ବାଁ ପଟେ, ତାପରେ ପୁଣି ଚେଞ୍ଜ ହବ ସାଇଡ୍।
ସିଏ ବସିକି ଚେଞ୍ଜ କରୁଥିଲେ ଏପଟ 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 ଏପଟ।
ସେ ଆଗ ଡିସାଇଡ୍ କରିପାରିଲେନି, ସେ ଦି ଜଣ ଉଲ୍ଟା ବସିଥିଲେ ତ ସେ କହୁଥିଲେ ତାଙ୍କ ବାଁ ପଟେ ବସିବ, ତାଙ୍କ ଡାହାଣ, କନଫ୍ୟୁଜନ। ଦି ଜଣ ପଟରୁ ଷ୍ଟ୍ରଙ୍ଗ ବ୍ରାହ୍ମଣ ପଡ଼ିଗଲେ ତ। ଇଏ ସିନ୍ଦୁରାୟନ ସମୟ, ସିନ୍ଦୁର ପିନ୍ଧା ସମୟ।
ସିନ୍ଦୁରଦାନ।
ଯେ ସିନ୍ଦୁରଦାନ ସମୟ ତମେ ମୁହଁଟାକୁ କେମିତି କରିଛ?
ମୁଁ କହିଲି ନା ଲାଇଫ ଟାଇମ ପାଇଁ ତମେ ମୋର ହେଇଗଲ ନା, ସେଥିପାଇଁ ମୁଁ ଭାବୁଥିଲି।
ୱେଡିଂ ମେମୋରିଜ, ବୋପା ମା।
ଶଳାଇଧାଟା କାଟିଲା କି ନାଇଁ? ଭଲ କିନା କାଟିଛନ୍ତି।
ହଁ, ଟିକେ ହାଲକେଇକି ଜୋର କି ମାରିଲା, ମାନେ ମିକ୍ସଚରଟା ଆଉ
ମାରିଲାନି ସେ ଜୋରରେ, କହିଲେ କଣ ମାରୁଛି।
ଟାର୍ଗେଟ ରଖିଥିଲା, କିନ୍ତୁ ମାରିବା ଭିତରେ ପୁଣି ହାତ ସ୍ଲୋ କରିଦେଲା, ମାନେ ଯେମିତି ଫୋନି ହେଇଥିଲା ଆଉ।
ତମେ ମତେ ମଙ୍ଗଳସୂତ୍ର ପିନ୍ଧେଇଲେ, ମୋ ମା ତମକୁ ମୋ ଝିଅକୁ ଗ୍ରହଣ କଲ ବୋଲି ସେ ଖୁସିରେ ଦେଲା ଆଉ।
ସୁନା ଚେନ୍,
ହୁଁ।
ବ୍ରେସଲେଟ୍। ଏଇଟା ବ୍ରେସଲେଟ୍, ଏଇଟା ମୁଦି ନାଇଁ କି?
ଏପଟେ ଦେଖ ମୋ ମେହେନ୍ଦି।
ଆଚ୍ଛା।
ଦେଖ ବର କନ୍ୟା, ଭଲ ମେହେନ୍ଦି ହେଇନି?
ହୁଁ, ତମ ସବୁ ବଢିଆ।
ହୁଁ। ଏପଟେ ସବୁ ବନ୍ଦାଣ ଚାଲିଛି ଆଉ। ନେକ୍ସଟ ପେଜ ଦେଖିବା। ମୋ ମାଇଁ, ବଡ଼ ମାଇଁ।
ହୁଁ, ମୁଦି ପିନ୍ଧୁଛନ୍ତି।
ହୁଁ।
ଏଟା କଣ ବନମାଳା?
ହୁଁ।
ବରଣମାଳା। ମୁଦି ପିନ୍ଧା ଚାଲିଛି, ସରିନି ଆଉ।
ଗୋଟେ ବରଣମାଳା। ଏଇ ଦେଖ ମାଳାଟା ପଡିଛି ଯୋଉ ବଢିଆ ସୁନ୍ଦର ଦେଖାଯାଉଛି ନା ବେଦିରେ।
ହୁଁ। ହଁ, ବହୁତ ବାହାଘରରେ ମାଳା ବହୁତ ପ୍ରକାର ସଜାଏ, ସେଟା ମ୍ୟାଟର ନୁହଁ। ସବୁ ଜିନିଷ ହଉଛି ଏଡିଟିଂ ଆଉ ଭିଡ଼ିଓଗ୍ରାଫି, ଫଟୋଗ୍ରାଫିରେ କମାଲ।
ହୁଁ।
ତମେ ଆମ ଡ୍ରେସ୍ ଛାଡ଼, ବାକି ଲୋକ ଯୋଉ ଆମ ସହିତ ଫଟୋ ଉଠିଛନ୍ତି ତାଙ୍କ ଡ୍ରେସ୍ ଗୁଡ଼ା ଦେଖୁନ କେମିତି ଲାଗୁଛି।
ହୁଁ।
ଇଏ ହେଉଛି କେବଳ ପିକ୍ଚର କ୍ଲାରିଟି, ଆଉ କିଛି ନୁହଁ। ତମେ ଭାବୁଛ ଆମ ୱେଡ଼ିଂ ଡ୍ରେସ୍ ଗୁଡ଼ା ଭଲ ଥିଲା, ବାକି ଲୋକଙ୍କ ଗୁଡ଼ାଙ୍କର ଦେଖୁନ, ବାକି ଲୋକ ଯୋଉ ଆମ ସହିତ ଆସିଛନ୍ତି ତାଙ୍କ ଫଟୋ ଗୁଡ଼ା ସବୁ ଭଲ ଆସିନି।
ହୁଁ, ଭଲ ଅଛି ସମସ୍ତଙ୍କର। ଏଇ କଉଡି ଖେଳ ବେଳେ ବହୁତ ମଜା ହେଇଥିଲା ନା, ବହୁତ କମେଡି ହେଇଥିଲା।
ହୁଁ।
ପେଙ୍ଗା ଫୋପଡ଼ା, ସେ ଏତେ ସିଆଡେ ଫୋପାଡି ଦଉଥିଲା, ଇଆଡେ ଫୋପାଡି ଦଉଥିଲା।
ଏଠି ଜେଜି ମଜା କରୁଥିଲେ ଭଲ।
ହୁଁ।
ହାତର ବାସ୍ନା ଶୁଙ୍ଘୁଛ ନା କଣ?
ହୁଁ। ବାସ୍ନା ହଉଥିଲା। ମୁଁ ଏଦିନ ତ କିଛି ଖାଇବନି, ନିଜ ୱେଡିଙ୍ଗଟା ଜମା କିଛି ଖାଇପାରିବନି। ଏତେ ସାରା ଆଇଟମ ହେଇଥିବ, ଦେଖିଲା ବେଳକୁ ନିଜ ୱେଡିଙ୍ଗଟା ଜମା ଖାଇପାରିବନି।
ମଙ୍ଗୁଳୁତି ଖାଇକି ରହିଥିଲେ ଯେ ଯାଇକି ରାତିରେ ଚକୁଳି ପିଠା ଘରେ ପହଞ୍ଚିଲା ପରେ, ବାହାଘର ସରିଲା ପରେ ରାତି 4ଟା 5ଟା ପରେ।
ସେତେବେଳକୁ ଆଉ କଣ ଭୋକ ଥିବ? ପୁରା ଜୋର ଲଗେଇଛ ତମେ ନାଇଁ?
ହୁଁ, ଚେଷ୍ଟା କଲି।
ତଥାପି
ତମେ ତମ ଜିଦିରେ ଅଟଳ।
ତମେ ଫିଟେଇ ପାରିବନି। ମତେ ଜେଜେମା କଣ କହିଥିଲେ, ଯୋଉ ଜେଜେ ସେଠି ଯୋଉ ବସିକି ଖେଳଉଥିଲେ, ମତେ କହିଲେ ଜମା ଫିଟାନା, ଆଗ ଗୋଟେ ଡିଲ୍ କରେ କୁଆଡେ ବୁଲେଇବାକୁ ନେବେ ତାପରେ ଫିଟେଇବୁ।
ହନିମୁନ କୁଆଡେ ନେବେ କହିଥିଲେ।
ମୁଁ ଏଥିପାଇଁ ଫିଟେଇଲିନି।
ମିଠା ବୋପା ମା, ଦି ଚାରିଟା କାଳେ ଖାଉଛ କି? ଦେଖନ୍ତୁ, ଏଠି ରୋଜାଲିନଙ୍କ ମୁହଁ ଶୁଖିକି ପାଚିଲା କଦଳୀ ଭଳିଆ ଦେଖାଗଲାଣି, କାରଣ ବିଦାୟର ସମୟ ଆସିଗଲାଣି ପାଖାପାଖି। ସେଇଥିପାଇଁ ସେ ମୁହଁ ପୁରା ଶୁଖେଇ ସାରିଲାଣି। ଏଇଟା ସେଲ୍ଫି ପଏଣ୍ଟ ନା?
ହୁଁ।
ବେଦୀ ପାଖରେ ଗୋଟେ ଯୋଉ ସେଲ୍ଫି ପଏଣ୍ଟ ହେଇଥିଲା ସେଇଠି। ଏଇଟା ସେଲ୍ଫି ପଏଣ୍ଟରେ ପୁରା ଦୁଇ ସାଇଡ଼ର ଫ୍ୟାମିଲି ଅଛନ୍ତି, ଅଲଗା ଗେଷ୍ଟ ବି ଅଛନ୍ତି। ଇଏ ଆମର ଶାଳଙ୍କ ସହିତ ଫଟୋ। ଇଏ ତମର ସବୁ ମାମୁଁ ଘର ଫ୍ୟାମିଲି।
ଏ ମାମୁଁ ଘର ଫ୍ୟାମିଲି ପଟରୁ ସମସ୍ତେ, ବଡ ମାମୁଁ, ମାଇଁ ସମସ୍ତେ।
ଏଟା ମୋ ବାପା ମା ବି ଅଛନ୍ତି।
ହୁଁ।
ଦେଖ, ତମେ କହୁଥିଲ ନା ମୁଁ କାନ୍ଦୁନି ବୋଲି, ଦେଖ ଆଖିରୁ ଲୁହ ପଡୁଛି।
ହଁ, ତମେ ପୁଣି କାନ୍ଦ। ହଁ।
ମୋର ସେ ସମୟରେ ମୁକୁଟଟା ଖୋଲି ଯାଉଥିଲା ତ ମୁଁ ସେଇଟା ସଜାଡୁଥିଲି।
ହଁ ହଁ।
ଆସିଗଲା କାନ୍ଦର ମୋମେଣ୍ଟ ନାଇଁ କି? ବୋପା ମା, କି କାନ୍ଦ ଲୋ ମା। ବିଦାୟ ବେଳାର ଫଟୋ। ଦୁଇ ମାଇଁ ନା, ଦୁଇ ମାଇଁ ସନାନୀ, ଇଏ ଆମ ଜେଜି ଆଉ ଭାଉଜ ଏଇଠି ଇଏ ଆମ ଘର ପାଖରେ ପହଞ୍ଚିଲା ବେଳେ। କିନ୍ତୁ ବାହାଘର କ୍ୟାସେଟ୍ ଦେଖିଲା ମାନେ କାନ୍ଦି ପକା। ଆଲବମର କାନ୍ଦ ସିନ୍ ଦେଖିକି କାନ୍ଦୁନ ତ? ବୋପା ମା, ଆଖି ଓଦା କରି ପକଉଛି ଲୋ ବୋପା ମା। ହଉ, ଯିବ ଯିବ ତମ ଘରକୁ, ଖରା ଛୁଟି ପାଖେଇ ଆଇଲାଣି। ଇଏ ଆମ ଘରର ଏଣ୍ଟ୍ରି ବେଳର ଦୃଶ୍ୟ। ବୋପା ମା, ଦେଖୁନ ଏଇ ଫଟୋଟା ମସ୍ତ ହେଇନି?
ଏଇଟା ଆମେ ବାହାର କରିଛେ ଯେ ଲାଗିଛି ଆମ।
ନା ନା, ଏଇଟା ନୁହଁ, ଏଇଟା ଅଲଗା।
ଏଇଟା ନୁହେଁ?
ଏଇଟା ଅଲଗା। ଆମେ କୋଉ ଫଟୋଟା ବାହାର କରିଛେ କହିଲେ, ରାଜଲିନ ଭ୍ଲଗ୍ରେ ଯୋଉଟା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଫାଇଲ୍ ଦିଆହେଇଛି, ସେଇଟା ଆମେ ବାହାର କରିଛେ।
ଏପଟେ ଦେଖ, ମୋର ସବୁ ଭାଇ ଭଉଣୀ ଏଠି ଅଛନ୍ତି। ଆମେ ମାମୁଁ ଘରର ଚାରି ଜଣ, ମାନେ ବଡ଼ ମାମୁଁଙ୍କର 2 ଜଣ, ଇଏ 2 ଝିଅ, ସାନ ମାମୁଁଙ୍କର ପୁଅଟେ ଝିଅଟେ, ଇଏ ତାଙ୍କ ଝିଅ, ଇଏ ତାଙ୍କ ପୁଅ, ମାଉସୀର 2ଟା ପୁଅ, ଏଠି ଶିବା। ଆମେ ପୁରା ସବୁ ଭାଇ ଭଉଣୀ। ମାମୁଁ ଘରକୁ ଗଲା ମାନେ ଘର ଖାଲି ଉଠିବାକୁ ପଡ଼ିବ। ମୋ ଭାଇ ଦେଖ କେତେ ହ୍ୟାଣ୍ଡସମ୍ ଦେଖାଯାଉଥିଲା ନାଇଁ?
ଦେଖାଯାଉଥିଲା କଣ, ଏବେ ବି ଦେଖାଯାଉଛି।
ହଁ, ସିଏ ତ ସବୁବେଳେ ହ୍ୟାଣ୍ଡସମ୍।
ଚାଲ।
ନେକ୍ସଟ।
ନେକ୍ସଟ।
ଖାଲି ହିରୋ ହିରୋଇନଙ୍କ ଫଟୋ। ଲୋକଟା କିଏ ମୁଁ ଚିହ୍ନିନି ତ, ତମେ ଚିହ୍ନି ପାରୁଛ?
ଚିହ୍ନି ପାରିବନି ଆଉ।
ମୁଁ ଚିହ୍ନି ପାରୁନି ୟାଙ୍କୁ।
ଏଡିଟିଂ ଜବରଦସ୍ତ। ମାକୁ ଟୁରୁ ଲଭ୍।
ଦେଖ, ତୁମ ସାଙ୍ଗମାନେ ଏଇଠି ସବୁ ଅଛନ୍ତି।
ଯିବା ଯିବା, ସିଆଡ଼େ ଯିବା, ବ୍ୟସ୍ତ ନାହିଁ। ହୁଁ, ସବୁ ଫ୍ରେଣ୍ଡସ୍ ମାନେ।
ମୋ ଦାଦା, ମୋ ବାପା। ଏଇଟା ସଜା ହେଇଥିଲା ସେଲ୍ଫି ଷ୍ଟାଣ୍ଡ। ଏଇଟା ଆମ ବାହାଘର ଗେଟ୍।
ଗେଟ୍ ଲାଇଟ୍ରେ ଭଲ ଜଣା ପଡ଼ୁନି। ଆମର ଏଇଟା ଭିଡ଼ିଓର ସିଗ୍ନେଚର ପୋଜ୍ ନାଇଁ କି? ବାହାଘର ଭିଡ଼ିଓର ସିଗ୍ନେଚର ପୋଜ୍ ସେଇଟା ଦେଇଛନ୍ତି। କମ୍ ସେ କମ୍ 70-80 ଥର ଆସିଥିବ ଭିଡ଼ିଓ ମଝିରେ। ଏମିତି ଆଙ୍ଗୁଠି ଦି ଦିଟା ଦେଖିକି ପୁରା ଟାର୍ଗେଟ୍ ନାଇଁ? ଏମିତି ସବୁ। ଇଏ ମୋର ଡିପ୍ଲୋମା ସାଙ୍ଗ, 2 ଜଣ ଯାକ ଲଭ୍ ମ୍ୟାରେଜ୍ କରିଛନ୍ତି। ଇଏ ବାପାଙ୍କ ସ୍କୁଲ ଷ୍ଟାଫ୍।
ଏସବୁ ରିସେପସନ୍ର ଫଟୋ।
ହଁ।
ସବୁ ଆସିଥିଲେ ଆମର। ସେଇ ଗୋଟେ ଦିନରେ ବାହାଘର, ଗୋଟେ ଦିନରେ ରିସେପସନ୍ ହେଇଯାଇଥିଲା।
ଏସବୁ ଗେଷ୍ଟ ମାନେ। କେତେ ସୁନ୍ଦର ଏଡିଟିଂ। ଏସବୁ ଫ୍ୟାମିଲି ଗେଷ୍ଟ, ଏସବୁ ଦାଦା ଜେଜି, ଏ ଜଣେ ଜେଜେ ବାଗଡ଼ିଆରୁ। ବ୍ଲେଜର ପିନ୍ଧିକି ତ ସବୁ ଚକମକ ଦିଶୁଛନ୍ତି ଆଉ। ବୋପା ମା, କି ବାଗରେ ବସିଚିଲୋ ଝିଅ। କାନ୍ଦୁଛ କି ଆହୁରି? ଗଲାଣି ବା ରିସେପସନ୍ ଆଇଲାଣି। ହଁ, ବିଦାୟ ସାରିକି। ମୋର କଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ହଁ, ତମେ ଟିକେ ପୁରୁଣା ଯୁଗକୁ ପଳେଇଲ। ଫଟୋ ଗୁଡ଼ା କିନ୍ତୁ ମସ୍ତ ଉଠେଇଛି। ଏଇ ଆଲବମକୁ ଦେଖିଲେ ତ ଆପଣମାନଙ୍କର ସବୁବେଳେ ଦେଖିବାକୁ ହିଁ ଇଚ୍ଛା ହବ। ଏତେ ସୁନ୍ଦର ଏଡିଟିଂ, ଏତେ ସୁନ୍ଦର ପିକ୍ଚର କ୍ୱାଲିଟି।
ଆମେ ତ କମ୍ ସେ କମ୍ 15 ଥର ଖଣ୍ଡେ ଦେଖିଆଣି। ହଁ।
ମୁଁ ତ ଭିଡ଼ିଓ, ମୋତେ ଟାଇମ୍ ମିଳିଲେ ମୁଁ ଭିଡ଼ିଓଟା ଚଲେଇ ଦେଇଥିବି, ଟିଭିରେ ବସିକି ଦେଖୁଥିବି।
ଇଏ ଦିଲୁ ନା? ତମ ମାଉସୀଙ୍କ ସାନ ପୁଅ।
ମାଉସୀଙ୍କର ସାନ ପୁଅ।
ପିଇସା ପିଇସି।
ଇଏ ମୋର ସ୍କୁଲମେଟ୍ ଜଣେ, ଇଏ ସବୁ ଜେଏସ୍ପିଏଲ୍ ଷ୍ଟାଫ୍।
ଜେଜେମାଙ୍କୁ ଦେଖ, ଜେଜେମା ସବୁଥିରେ।
ସାବଧାନ, ପିଟି ମାଷ୍ଟର ସାବଧାନ କରିଦେଇଛି ତାକୁ। ସ୍କୁଲରେ ଯେମିତି ପିଟି ସାର୍ ମାନେ କରନ୍ତିନି, ସେ ସାବଧାନ। ତମ ରିଫ୍ଲେକ୍ସନରେ ପୁରା ଘର ଦେଖାଯାଉଛି। ବୋପା ମା, ଏଟା ହିରୋଟା ପୁରା।
ଓହୋ, ଫାଇନାଲି ଆମର ଆଲବମ୍ ସରି ସରି ଆସୁଛି।
ଏସବୁ ମେମୋରି ଟାଇମ୍ ଆଉ କେବେ ଫେରିବନି ନା, ଯୋଉ ଟାଇମ୍ ଥରେ ପଳେଇଲା ନା ଲାଇଫରେ। ଫାଇନାଲି ଆମେ ବସିଲେ ନା, ନହେଲେ ଷ୍ଟାର୍ଟିଂରୁ ଛିଡ଼ା ହେଇ ହେଇ ସୁଟିଂ ଯେ
ସୁଟିଂ, ହଁ।
ପୁରା ଲାଷ୍ଟରେ ବହୁତ କମ୍ ଫଟୋ ଥିବ, ଗୋଟେ ଦିଟା ଫଟୋ ଥିବ ବୋଧେ ବସିବା।
ସରିଲା, last not the least.
Album ସରିଗଲା।
Final.
Back side page. ଏଠି ଷ୍ଟୁଡ଼ିଓ 3ର କଣ୍ଟାକ୍ଟ ନମ୍ବର, ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ବହୁତ ବଢ଼ିଆ ସେ, ପର୍ସନାଲି ବହୁତ ବଢ଼ିଆ ପିଲା ଜଣେ, ଭଲ ଏଡ଼ିଟିଂ ବି କରନ୍ତି, ପ୍ରଫେସନାଲି ବି ଭଲ।
ଆମକୁ ତ ଆମ ଆଲବମ୍ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିକି କହିବେ ଆମ ଆଲବମ୍ ଆପଣଙ୍କୁ କେମିତି ଲାଗିଲା। ଓକେ, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। Bye bye.